ପୁରୀ ମ୍ୟୁନିସିପାଲିଟି ବିଜେପି ଶରଧାବାଲି ମଣ୍ଡଳ ପକ୍ଷରୁ ମହିଳାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ପୁରୀ ମ୍ୟୁନିସିପାଲିଟି ଭାରତୀୟ ଜନତା ପାର୍ଟି ଶରଧାବାଲି ମଣ୍ଡଳ ସଭାପତି ବିରଞ୍ଚି ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆସନ୍ତା ମାର୍ଚ୍ଚ ତାରିଖ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ଦାସଙ୍କ ନେତୃତ୍ୱରେ ମହିଳାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ପୋଲିସ ଲାଇନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଯୋଗଦାନ କରି ମହିଳା କ୍ରୀଡ଼ାବତୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶତାଧିକ ମହିଳା ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଅନିତା ପଲେଇ, ଦ୍ୱିତୀୟ ସ୍ଥାନରେ ରେଖା ପୃଷ୍ଟି ଏବଂ ତୃତୀୟ ସ୍ଥାନ ଛବି ମହାପାତ୍ର ଅକ୍ତିଆର କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମଣ୍ଡଳ ସଭାପତି ବିରଞ୍ଚି ନାରାୟଣ ମିଶ୍ର, ସାଧାରଣ ସମ୍ପାଦକ ମନୋଜ ଅଗ୍ରୱାଲ, କୃଷକ ମୋର୍ଚ୍ଚା ସଭାପତି ସୁଭାଶିଷ ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି ବିନାୟକ ଆଶିଷ ରଞ୍ଜନ ଦାସ, ବରିଷ୍ଠ ସଦସ୍ୟ ସ୍ୱାଧୀନ କୁମାର ପଟ୍ଟନାୟକ, ମହିଳା କର୍ମୀ ରାଜଶ୍ରୀ ଦୋରା, ମମତା ବଡ଼ପଣ୍ଡା, ମମତା ଦାସ, ଲକ୍ଷ୍ମୀପ୍ରିୟା ସ୍ୱାଇଁ ଏବଂ ଜୁଲି ଜେନା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ଗୀତାଞ୍ଜଳି କର, ମୋର ନବଗଳି ରୋଡ଼।
ଆଜ୍ଞା, ଆଜି ଶରଧାବାଲି ମଣ୍ଡଳ ପକ୍ଷରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ମହିଳାମାନଙ୍କ ଭିତରେ କ୍ରୀଡ଼ା ଉତ୍ସବ ଚାଲିଛି, କ'ଣ କହିବେ? ଆପଣ ତ ଏକ ନମ୍ବରରେ ଅଛନ୍ତି ଲିଷ୍ଟରେ, କ'ଣ କହିବେ ଆପଣ?
ମୋତେ ଖୁସି ଲାଗୁଛି, ଯେହେତୁ ଆମର ମହିଳା ମଣ୍ଡଳ ସଭାପତି, ଉପସଭାପତି ନୀଲୁ ଭାଇ ଆଉ ସାର୍ ମାନେ ସମସ୍ତେ, ମ୍ୟାଡ଼ାମ୍ ମାନେ ସବୁ, ଅପାମାନେ ସବୁ ସହଯୋଗ କରୁଛନ୍ତି, ପ୍ରତିଯୋଗିତା ଉତ୍ସାହରେ ସହଯୋଗ କରୁଛନ୍ତି। ଆଉ ମହିଳାମାନଙ୍କ ଘର ଭିତରେ ରହିକିରି ଗୋଟେ ମାନେ ବିରକ୍ତ ହେଉଥିଲେ, ସେମାନଙ୍କୁ ଉତ୍ସାହିତ କରିକିରି ତାଙ୍କୁ ଖୁସି କରାଉଛନ୍ତି। ଆଉ ମୋତେ ବି ପ୍ରତିଯୋଗିତାରେ ଆଳୁ ଚାମଚରେ ମୁଁ ଭାଗ ନେଇ ମୁଁ ପ୍ରଥମ ଅଧିଷ୍ଠାନ କରିଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ପୂର୍ବତନ ଜିଲ୍ଲା ସଭାପତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲି, ବର୍ତ୍ତମାନ ଜିଲ୍ଲାର ସେକ୍ରେଟାରୀ ଅଛି। ମୋ ନାଁ ଜ୍ୟୋତି ମହାପାତ୍ର। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର ଏଇ ଯେଉଁ ଛଅଟା ମଣ୍ଡଳରେ କମ୍ପିଟିସନ୍ ହେଉଛି ମହିଳାମାନଙ୍କର, ଆଜି ଶରଧାବାଲି ମଣ୍ଡଳର ଏଇ କମ୍ପିଟିସନ୍ ହେଉଛି। ମହିଳାମାନେ ସ୍ପୁନ୍ ଚାମଚରେ ଖେଳ କରୁଛନ୍ତି, ଗେମ୍ ନେଇଛନ୍ତି। ତା ଭିତରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ହେବେ, ସେମାନଙ୍କୁ ଆମେ 8 ତାରିଖ ଦିନ ସମ୍ମାନିତ କରିବୁ। ଏଠି ପୂର୍ବତନ ବିଧାୟକ ଅଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାର ନେତୃତ୍ୱ ଅଛନ୍ତି, ମଣ୍ଡଳ ନେତୃତ୍ୱ ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି। କିଭଳି ଭାବେ ମହିଳାମାନେ ଆଗକୁ ଯିବେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ପୁରୀ ବିଧାନସଭାରେ ଗୋଟେ ବହୁତ ବଡ଼ ଧରଣର ପ୍ରୋଗ୍ରାମ କରୁଛୁ। 2-3 ହଜାର ମହିଳା ହେବେ। ଆମେ ତାକୁ ରଖିଛୁ ବଗଲା ଧର୍ମଶାଳାରେ କରିବା ପାଇଁ। ରାଜ୍ୟର କିଛି ନେତୃତ୍ୱଙ୍କୁ, ମହିଳା ନେତୃତ୍ୱଙ୍କୁ ଡାକିବୁ ବୋଲି ଆମର ପୁରା ବିଶ୍ୱାସ ଅଛି। ଆଉ ଆଗାମୀ ଇଲେକ୍ସନ୍ ପାଇଁ ବି ଆମେ ମହିଳାମାନେ କିଭଳି ଭାବେ ପ୍ରସ୍ତୁତ ହେବେ, ସେଇ ଉପଲକ୍ଷେ ଆମେ ଆଜି ତାର ବି ଆରମ୍ଭ କରିଛୁ। ମୋର ପୁରା ବିଶ୍ୱାସ, ଆମେ ନିଶ୍ଚିତ ଏଥରକ ପୁରୀ ବିଧାନସଭା ନେବୁ ଆଉ ମେୟର ବି ଆମର ହେବ।
ଧନ୍ୟବାଦ ଆଜ୍ଞା।
ବିରଞ୍ଚି ନାରାୟଣ ମିଶ୍ର, ସଭାପତି, ଶରଧାବାଲି ମଣ୍ଡଳ, ଭାରତୀୟ ଜନତା ପାର୍ଟି, ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଆପଣ ଶରଧାବାଲି ମଣ୍ଡଳରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହିଳାମାନଙ୍କ ଭିତରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହେଉଛି, କ'ଣ କହିବେ ତା ଉପରେ ଆପଣ?
ଆସନ୍ତା ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସେହି ଉପଲକ୍ଷେ ଆମ ପୁରୀ ବିଧାନସଭାର ଯେଉଁ ଛଅଟି ମଣ୍ଡଳ ଅଛି, ଏଇ ଛଅଟି ମଣ୍ଡଳ ତରଫରୁ ଆମର ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ଆମର ଏହି କ୍ରମରେ ଶରଧାବାଲି ମଣ୍ଡଳର ଆଜି ଗୋଟେ ଆଳୁ ଚାମଚ ରେସ୍ ହେଉଛି। ଇତି ଅବସରରେ ଆମର ମହିଳା ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ରହି ଅତ୍ୟନ୍ତ ଉତ୍ସାହର ସହିତ ଏ ପ୍ରତିଯୋଗିତାକୁ ଉପଭୋଗ କରୁଛନ୍ତି ଏବଂ ଏଥିରେ ଆମର ବିଧାୟକ ମଧ୍ୟ ଅତିଥି ଅଛନ୍ତି, ପୂର୍ବତନ ବିଧାୟକ, ଏବଂ ଆମର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରୁଛନ୍ତି।
ଏହାର ପୁରସ୍କାର ବିତରଣ କେବେ କରାଯିବ?
ଆମର ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଦିନ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ।
ଧନ୍ୟବାଦ।
ଆଜ୍ଞା, ଆଜି ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ଯେଉଁ ମହିଳାମାନଙ୍କର ଖେଳ ଚାଲିଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର ଯେଉଁ ଛଅଟା ମଣ୍ଡଳ ଅଛି, ପୁରୀ ବିଧାନସଭାରେ ଛଅଟା ମଣ୍ଡଳ ଅଛି। ମହିଳା ମୋର୍ଚ୍ଚା ଯେଉଁ ଆଜି ଆମର ଏଇଟା ଶରଧାବାଲି ମଣ୍ଡଳ ଅଛି। ଶରଧାବାଲି ମଣ୍ଡଳର ଯେଉଁ ମହିଳା ମୋର୍ଚ୍ଚାର ମା ଭଉଣୀମାନେ ଆସିଛନ୍ତି, ତାଙ୍କ ଭିତରେ ଯେଉଁ ସ୍ପୋର୍ଟସ୍ ଗୋଟେ ହେଉଛି। ଆମର ଯେଉଁ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ଆମର ଗୋଟେ କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଯେଉଁ ମହିଳାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତାଙ୍କ ଭିତରେ ଯେ ଆହୁରି ଖାଲି ଯେ ରୋଷେଇ କରୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି କରିବେ, ଇଏ କରିବେ, ତାଙ୍କ ଭିତରେ ବି ବହୁତ ଖେଳୁଆଡ଼ ମନୋଭାବର ବହୁତ ମହିଳା ଅଛନ୍ତି। ଏମାନେ ଚମ୍ପିଆନ ମହିଳା, ମାନେ ଏମାନେ ସବୁ କଲେଜ କ୍ୟାରିୟରରୁ ଏମାନେ ଭିତରେ ଯେଉଁ ଅଛି ପ୍ରତିଭା ପ୍ରତି ଗେମ୍ରେ, ସେମାନେ ସବୁ ଏଠି ଦେଖାଉଛନ୍ତି ତାଙ୍କ ପ୍ରତିଭା। ଆମେ ବୋଧେ ଛଅ ମଣ୍ଡଳରେ 6 ଦିନ ହେବ ବିଭିନ୍ନ ମଣ୍ଡଳରେ, ତାପରେ ଆମେ ଫାଇନାଲଟା ଏଇଠି ପୁରୀରେ କରିବୁ। ତା ଭିତରେ ଯେଉଁ ଆଳୁ ଚାମଚ ଦେଖିଲେ, ତାପରେ ମ୍ୟୁଜିକ୍ ଚେୟାର ହେବ, ଝୋଟି ହେବ, ଆମର ରନିଂ ହେବ, ବିଭିନ୍ନ ପ୍ରକାର ଗେମ୍ ସବୁ ତାଙ୍କ ଭିତରେ କରାହେଇଛି। ମହିଳାମାନେ ପୁରା ଉତ୍ସାହିତ ଅଛନ୍ତି, ଦେଖ କେଉଁଭଳି ଭାବରେ ଖୁସିରେ ସେମାନେ ଭାଗ ନେଇଛନ୍ତି ସମସ୍ତେ। ଆଉ ୟାର ଫାଇନାଲଟା ମାର୍ଚ୍ଚ 1 ୱିକରେ ଆମେ କରିକିରି ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ମହିଳା ଦିବସଟା ସେଦିନ ଆମେ କାର୍ଯ୍ୟକ୍ରମ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।